ଭୁବନେଶ୍ୱର ଷ୍ଟେସନର ପୁନଃ ବିକାଶ ପାଇଁ ଭୂମି ପୂଜନ ଓ ପୁରୀ ଜଳେଶ୍ୱର ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଏହି ଘୋଷଣା ମହିମା ଗୋସେଇଁ, ଭୀମ ଭୋଇ, ମହିମା ସମାଜ ଓ ଧର୍ମାବଲମ୍ବୀଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି। କେନ୍ଦ୍ର ଅବହେଳା ଆଉ ଯୁକ୍ତିଯୁକ୍ତ ନୁହେଁ। ମୋଦି ସରକାରରେ ଦ୍ରୁତ ଗତିରେ ହେଉଛି ଦାବି ପୂରଣ। ପ୍ରଧାନମନ୍ତ୍ରୀ ଓଡ଼ିଆଙ୍କ ସହ ଅଛନ୍ତି। ରାଜ୍ୟ ସର୍ବାଙ୍ଗୀନ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ରାଜନୈତିକ ବିଦ୍ୱେଷ ରଖି ଜାତୀୟ ଦଳ ଓଡ଼ିଶାକୁ ଧ୍ୟାନ ଦେଉନଥିବା କହିବା ପରିବର୍ତ୍ତେ ଲୋକଙ୍କର ବିକାଶ ଧାରାରେ ସାମିଲ ହେବାର ଆଭିମୁଖ୍ୟ ରଖିଲେ ଭଲ ହେବ। ପୁରୀ ଜଳେଶ୍ୱର ଟ୍ରେନ୍ ଦ୍ୱାରା ପୁରୀ, ଭଦ୍ରକ, ବାଲେଶ୍ୱର, ରୂପସା ସମେତ ଅନେକ ଯାତ୍ରୀମାନେ ବିଶେଷ ଲାଭ ପାଇବେ। ସମ୍ବଲପୁର ଶାଲିମାର ଏକ୍ସପ୍ରେସ ମହିମା ଗୋସାଇଁଙ୍କ ନାଁରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସମ୍ବଲପୁର ଶାଲିମାର ମଧ୍ୟରେ ଶୁଭାରମ୍ଭ ହୋଇଥିବା ନୂତନ ଏକ୍ସପ୍ରେସକୁ ମହିମା ଗୋସାଇଁଙ୍କ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଗୁରୁବାର ଭୁବନେଶ୍ୱର ଷ୍ଟେସନର ପୁନଃ ବିକାଶ ପାଇଁ ଭୂମି ପୂଜନ ଏବଂ ମେମୁରେକ୍ ବିଶିଷ୍ଟ ପୁରୀ ଜଳେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିବା ଅବସରରେ ଶ୍ରୀ ପ୍ରଧାନ ରେଳମନ୍ତ୍ରୀଙ୍କୁ ସମ୍ବଲପୁର ଶାଲିମାର ଏକ୍ସପ୍ରେସକୁ ମହିମା ଗୋସାଇଁଙ୍କ ନାଁରେ କରିବା ପାଇଁ ଅନୁରୋଧ କରିଥିଲେ। ସେ କହିଥିଲେ, ମହିମା ଧର୍ମର ମହାନ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କର ପ୍ରସିଦ୍ଧ ପଙ୍କ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହା ଜାତିସଂଘର କାନ୍ଥରେ ଉଲ୍ଲେଖ ରହିଛି। ତେଣୁ ଏହି ଜାତି ଉଦ୍ଦେଶ୍ୟରେ ଉକ୍ତ ଟ୍ରେନ୍ର ନାମକରଣ ମହିମା ଗୋସାଇଁଙ୍କ ନାଁରେ କରାଯାଉ। ଅନୁଗୁଳଠାରେ ଉକ୍ତ ଟ୍ରେନ୍ର ଶୁଭାରମ୍ଭ କରିବା ଅବସରରେ ରେଳମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧକୁ ରଖି ଟ୍ରେନ୍ର ନାମକରଣ ସମ୍ବଲପୁର ଶାଲିମାର ମହିମା ଗୋସାଇଁ ଏକ୍ସପ୍ରେସ ନାମରେ ଘୋଷଣା କରିଛନ୍ତି। ଏହି ଘୋଷଣା ମହିମା ଗୋସାଇଁ, ସନ୍ଥ କବି ଭୀମ ଭୋଇ, ମହିମା ସମାଜ ଓ ମହିମା ଧର୍ମାବଲମ୍ବୀ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ସମାରୋହରେ ଶ୍ରୀ ପ୍ରଧାନ କହିଥିଲେ ଯେ ମୋଦି ସରକାରରେ କେନ୍ଦ୍ରୀୟ ଅବହେଳା କହିବା ଆଉ ଯୁକ୍ତିଯୁକ୍ତ ନୁହେଁ। ଆଜି ମୋଦି ସରକାରରେ ରେଳ ଚଳାଚଳ ଦାବି ଅତି କମ୍ ସମୟ ମଧ୍ୟରେ ପୂରଣ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଆଙ୍କ ସହ ଅଛନ୍ତି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରତିଶ୍ରୁତିବଦ୍ଧ। ତେଣୁ ରାଜନୈତିକ ବିଦ୍ୱେଷ ରଖି ଜାତୀୟ ଦଳ ଓଡ଼ିଶାକୁ ଧ୍ୟାନ ଦେଉନଥିବା କହିବା ପରିବର୍ତ୍ତେ ଲୋକଙ୍କ ବିକାଶ ଧାରାରେ ସାମିଲ ହେବାର ଆଭିମୁଖ୍ୟ ରଖିଲେ ଭଲ ହେବ। ବୈଷୟିକ ଅର୍ଥନୀତିର ପେଣ୍ଠସ୍ଥଳୀ ହେବା ପାଇଁ ଓଡ଼ିଶା ପାଖରେ ସବୁ ପ୍ରକାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କର ବିଶେଷ ନୀତି କାରଣରୁ ଖଣି ନିଲାମରେ ରାଜ୍ୟକୁ ପ୍ରଚୁର ରାଜସ୍ୱ ଆସୁଛି। ଜନଜାତି ଓ ଗରିବଙ୍କ ବିକାଶ ପାଇଁ ଗଠିତ ଡିଏମ୍ଏଫ୍ରେ ବାର୍ଷିକ 15,000 କୋଟି ଟଙ୍କା ଆସୁଛି। ରେଳମନ୍ତ୍ରୀଙ୍କ ଦ୍ୱାରା ଖୁବ୍ ଶୀଘ୍ର ଭଦ୍ରକକୁ ଆଉ ଏକ ମେମୁ ଟ୍ରେନ୍ ଚାଲିବାର ଘୋଷଣା ସତରେ ସ୍ୱାଗତଯୋଗ୍ୟ। ଓଡ଼ିଶାରେ 36ଟି ଷ୍ଟେସନର ନବକଳେବର ହେବା ଖୁସିର ବିଷୟ। ଓଡ଼ିଶା ସମେତ ସମଗ୍ର ଭାରତ ବର୍ଷର ରେଳ ଯାତ୍ରୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ତେବେ ଆରମ୍ଭ ହୋଇଥିବା ନୂତନ ଟ୍ରେନ୍ ଚଳାଚଳ ଦ୍ୱାରା ପୁରୀ, ଭଦ୍ରକ, ବାଲେଶ୍ୱର, ରୂପସା ଅଞ୍ଚଳ ସମେତ ଅନେକ ଯାତ୍ରୀମାନେ ବିଶେଷ ଲାଭ ପାଇବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ଓ ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।